ଯୁବକକୁ ମରଣାନ୍ତକ ଆକ୍ରମଣ, ଚିକିତ୍ସାଧୀନ ପାଇଁ ହେଲେ ଉଦଳା ଡାକ୍ତରଖାନାରେ ଭର୍ତି। ଯୁବକକୁ ହେଲା ମରଣାତ୍ମକ ଆକ୍ରମଣ, ଯୁବକ ଆହତ ଅବସ୍ଥାରେ ଡାକ୍ତରଖାନାରେ ହେଲେ ଭର୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧିନସ୍ଥ ନାବ୍ରା କଲନୀ ସାହିରେ। ସୂଚନା ମୁତାବକ ନାବ୍ରା କଲନୀ ଗ୍ରାମର ଯୁଗେନ୍ଦ୍ର ସିମନାକିଆଙ୍କ ପୁତ୍ର ଆନନ୍ଦ ସିମନାକିଆ ଆଜି ନବରା ହାଟ ଥିବାରୁ ବାପାଙ୍କ ସହ ଦୋକାନ କରିବାକୁ ଯାଇଥିଲା। ସନ୍ଧ୍ୟା ସମୟରେ ହାଟ ସାରିବା ପରେ ନିଜ ଗ୍ରାମ କଲନୀ ସାହିକୁ ଫେରିବା ବାଟରେ ନିଜର ଗ୍ରାମର ପପୁ ନାୟକ ନାମକ ଜନୈକ ଯୁବକ ଏକ ଧାରୁଆ ଛୁରୀ ସାହାଯ୍ୟରେ ଆନନ୍ଦର ପେଟ ଏବଂ ମୁଣ୍ଡରେ ମରଣାତ୍ମକ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଘଟଣାସ୍ଥଳରେ ଆନନ୍ଦ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ସମୟରେ ଘର ଲୋକ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଏକ ଅଟୋ ସାହାଯ୍ୟରେ ଆନନ୍ଦକୁ ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାକୁ ଆଣିଥିଲେ। ଉଦଳା ଡାକ୍ତରଖାନାରେ ଆଶୁ ଚିକିତ୍ସା ହେବା ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସୂଚନା ମୁତାବକ ଆନନ୍ଦଙ୍କ ମୁଣ୍ଡ ଏବଂ ପେଟରେ ଶକ୍ତ ଆଘାତ ଲାଗିଛି। ବାରିପଦା ଯିବା ପାଇଁ ଘର ଲୋକ 108 ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ଆମ୍ବୁଲାନ୍ସ ଆସିବା ଡେରି ହେବା ହେତୁ ଏକ ଘରୋଇ ଗାଡ଼ିରେ ଆନନ୍ଦଙ୍କୁ ବାରିପଦା ଡାକ୍ତରଖାନା ନିଆଯିବାର ଦେଖିବାକୁ ମିଳିଥିଲା। ଘଟଣା ସମ୍ବନ୍ଧରେ ଥାନାରେ କୌଣସି ଏତଲା ଦାୟର କରାଯାଇନଥିବା ବେଳେ ଚିକିତ୍ସାଧୀନ ହୋଇ ଫେରିଲେ ଥାନାରେ ଏତଲା ଦେବେ ବୋଲି ଆନନ୍ଦଙ୍କ ପିତା ଯୁଗେନ୍ଦ୍ର କହିଥିଲେ।
ଯୁଗେନ୍ଦ୍ର ସିଂନାକିଆ।
ଏ ଯେଉଁ ଘଟଣା ହେଇଛି, ସେ କ'ଣ ହୁଅନ୍ତି ଆପଣଙ୍କର? କ'ଣ ହେଇଛି ଘଟଣା? କ'ଣ ହେଇଛି?
ଘଟଣା, ହାଟ ଯାଇଥିଲା ନା, ଆମର ବେପାର ରହିଛି ହାଟ ଟିକେ, ଆମେ ମା ବାପା ପଳେଇ ଆସିଲୁ ଆଗ, ସେ ଟିକେ ହାଟ ରହିଯାଇଥିଲା ଆଉ।
କ'ଣ ହେଇଛି?
ସେ ଆମ ଗାଁର ପପୁ ନାୟକ ତାକୁ ଛୁରୀ ଘୁଷି ଦେଇଛି ଆଉ।
ଏ ସମ୍ବନ୍ଧରେ ଆପଣ ଉଦଳା ଥାନାରେ ଏତଲା ଦେଇଛନ୍ତି?
ନା, ଦେଇନି। ଏଇ ତ ଜଷ୍ଟ ତ ଅଧଘଣ୍ଟା ପୂର୍ବରୁ।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।